ମୋ ଲାଇଫଟା କ'ଣ କି ୱିଦାଉଟ୍ ଫିଲ୍ଟର ସିଗାରେଟ୍।
ତାହେଲେ ତ ୟୁଜ୍ ଆଣ୍ଡ ଥ୍ରୋ।
ଆବେ ନା ବେ, ତାକୁ ବିଲକୁଲ ମିଳୁନାହିଁ। ଆଚ୍ଛା, ସେ ଯେମିତି ଖୋଜୁଛି ତାକୁ କୋଉଠି ମିଳିବ? ସେ କହୁଛି ମୋର ଐଶ୍ୱର୍ଯ୍ୟା ରାୟ ଭଳିଆ ବାଳ ହେଇଥିବା ଦରକାର, ଆଉ କାଟ୍ରିନା କୈଫ ଭଳିଆ ଅଣ୍ଟା ଦରକାର, ଆଉ ଦୀପିକା ପାଦୁକୋନ ଭଳିଆ ଓଠ ଦରକାର।
ହଟ୍, ପାଗଳଟା ନା କ'ଣ? ସେଗୁଡ଼ା କିଛି ମୋର ଦରକାର ନାହିଁ। ମୋର ଖାଣ୍ଟି ଓଡ଼ିଆ ଦରକାର, ବୁଝିଲୁ? ଆଇଦର ବର୍ଷା ନହେଲେ ଅର୍ଚ୍ଚିତା ଦରକାର।
ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ରାଶିଫଳ ବାହାର କରିଦେବି। ଦେଲୁ କଏନଟା ଅଛି ନା? ଦେଲୁ, ସାଙ୍ଗେ ସାଙ୍ଗେ ବାହାର କରିଦେବି ଗୋଟେ ମିନିଟ୍ରେ।
ହୁଁ, ନେ।
ହଁ, ବାସ୍ ଦେଖ, ୟାର ହେଡ୍ଟା ପଡ଼ିଲେ ବର୍ଷା, ଟେଲ୍ ପଡ଼ିଲେ ଅର୍ଚ୍ଚିତା। ହେଲା, ରେଡ଼ି? ଆଚ୍ଛା ରେଡ଼ି। ହଁ ରେଡ଼ି, ରାଜି ତ?
ହଁ।
ଆଚ୍ଛା ରେଡ଼ି।
ଆବେ ପକଉନୁ।
କଣ କରୁଛ କର।
ପାଟି ତମେ ଜାଣି ଦଉଛ। ଏଇଟା କଲ, ଏଇଟା କର, ଏଇଟା କର, ଏବେ କର, କର।
ଭାଇ ଜଲ୍ଦି ବିଲ୍ କର।
ମ୍ୟାଡ଼ାମ।
ୟେସ୍।
ଆପଣଙ୍କର ଗଳି ପଡ଼ିଲା।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କର ଗଳି ପଡ଼ିଲା।
ସିଧା ଛିଡ଼ା ହେଇପାରୁନ, ଏତେ ଥର ନଉଛ କାହିଁକି?
ଛୋଟ ପିଲାଟା ମ୍ୟାଡ଼ାମ, ଜାଣିପାରୁନି ଆଉ।
ଠିକ ଠିକ।
ହଁ, କ'ଣ ହେଲା ସେଠୁ?
ଗୀତାର ମୋର ପାର୍କରେ ବସିଥିଲୁ। ରାହୁଲ ଆସିକି ଗୀତା ଆଗରେ ମତେ କାନ ଧରି ଉଠ ବସ କରେଇଲା, ଆଉ ମୋ ଆଗରେ ବି ଗୀତାକୁ ରଙ୍ଗବତୀ ଗୀତରେ ନଚେଇଲା।
ବାସ୍, ସେ ବି ନାଚିଲା ଆଉ ତୁ ବି କାନ ଧରି ଉଠ ବସେଇଲୁ? ହଁ।
ଭାଇ, ମୁଁ କ'ଣ କରିଥାନ୍ତି ଯେ, ମୁଁ ତ ଏକୁଟିଆ ଥିଲି।
କ'ଣ ଗୋଟେ ଭେଣ୍ଡା ଟୋକାଟା ଏମିତି ମାଇଚାଙ୍କ ଭଳିଆ ହଉଛି ବେ?
ଭାଇ, ତମେ ଜାଣିନ, ରାହୁଲ ବହୁତ ଚାଲାକ।
ଚାଲାକ ଯାବେ।
ଭାଇ, ଆଜି ତାକୁ ଯେମିତି ହେଲେ ବୁଦ୍ଧି ଶିଖେଇବାକୁ ପଡ଼ିବ। ଆଜି ହଷ୍ଟେଲ ବନ୍ଦ ହେଇଯାଉଛି, ସେ ଘରକୁ ପଳେଇବ, ଆଉ ମିଳିବନି।
ଘରକୁ ତ ସେ ନିଶ୍ଚୟ ଯିବ, କିନ୍ତୁ ଗାଡ଼ିରେ ନୁହେଁ, ଆମ୍ବୁଲାନ୍ସରେ।
ଭାଇ ଜଲ୍ଦି ବିଲ୍ କର।
ମ୍ୟାଡ଼ାମ।
ୟେସ୍।
ଆପଣଙ୍କର ଗଳି ପଡ଼ିଲା।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କର ଗଳି ପଡ଼ିଲା।
ସିଧା ଛିଡ଼ା ହେଇପାରୁନ, ଏତେ ଥର ନଉଛ କାହିଁକି?
ଛୋଟ ପିଲାଟା ମ୍ୟାଡ଼ାମ, ଜାଣିପାରୁନି ଆଉ।
ଠିକ ଠିକ।